Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର। ତ ଆମର ଟାଇମ୍ ଆସିକି 9ଟା ଏବେ ବାଜିଲା, ସମାନ 9ଟା ହେଇନି ବି, ଆଉ 2 ମିନିଟ୍ ଅଛି। ତ ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ଜଳଖିଆ ମାନେ ସୁଜି କରିଥିଲି ଜଳଖିଆ। ତ ବାପା ବି ଆମ ମାନେ ଶ୍ୱଶୁର ଥିଲେ, ଶ୍ୱଶୁର ଏବେ ଗାଁକୁ ଗଲେ। ଆଉ ମୋର ବି ଆଜି ଗାଁରେ ମିଟିଂ ଥିଲା, କ'ଣ ଗ୍ରାମ ପଞ୍ଚାୟତ ମିଟିଂ ଥିଲା। କିନ୍ତୁ ଆମେ ଯେକାଳେ ଅନ୍ୟ ଆଡ଼େ ପ୍ରୋଗ୍ରାମ୍ ହେଇଗଲା ହଠାତ୍, ତ ପ୍ରୋଗ୍ରାମ୍ ତ ନୁହଁ, କାମରେ, ୟାଙ୍କର କାମରେ। ତ ବାବୁ ତ କୁଆଡ଼େ ଗଲେ ବି ଏକୁଟିଆ ଯାଆନ୍ତିନି। ତ ଆଉ ଅନ୍ୟ ଜଣଙ୍କୁ ନେଇକି ତା ପାଖରେ ପଇସା ଖର୍ଚ୍ଚ କରିବା ଅପେକ୍ଷା ମୁଁ ଯିବିନି କାହିଁକି? ତ ତେଣୁକରି ତାଙ୍କ ସହିତ ମୁଁ ସବୁବେଳେ ଯୁଆଡ଼େ ହେଲେ ବି ଯାଏ। ଯଦି ଅନ୍ୟ କାହା ସହିତ ଯାଉଥାନ୍ତି, ତାହେଲେ ମୁଁ ଯାଏନି। କିନ୍ତୁ ଯଦି ସେ ଏକୁଟିଆ ଯାଉଛନ୍ତି, ତ ମୁଁ ଯାଇକି ତାଙ୍କ ସହିତ ଯାଏ, ଯୁଆଡ଼େ ବି ହଉ, ଅଫିସ୍ କାମରେ ହେଲେ, ମାନେ ଯଦି ବାହାରକୁ କୁଆଡ଼େ ଯାଆନ୍ତି ଦୂର ଜାଗାକୁ, ଯେମିତି ହେଇଗଲା ଭୁବନେଶ୍ୱର ହଉ କି ବ୍ରହ୍ମପୁର ହଉ। ତ ପ୍ରାୟ ସେଇଟା ଅଫିସରେ କାମ ଥାଏ ବ୍ରହ୍ମପୁର, ଭୁବନେଶ୍ୱର, ତ ସବୁବେଳେ ଯାଆନ୍ତି। କିନ୍ତୁ ଅନ୍ୟ କାହା ସହିତ ଯାଉଥିଲେ ଚଳିବ, କିନ୍ତୁ ଯଦି ଏକୁଟିଆ ଯିବାର ଥିବ, ତାହେଲେ ମୁଁ ଯାଏ। ତ ଆଜି ଯାଉଛୁ ଆମେ ବ୍ରହ୍ମପୁର। ତ ସକାଳୁ ଗାଧୁଆ ପାଧୁଆ ସବୁ ସରିଯାଇଛି, ଆଉ ଜଳଖିଆ ବି ଖିଆ ହେଇଯାଇଛି। ଆଉ ଆଜି ଏକ୍ସରସାଇଜ୍ର ଭିଡ଼ିଓ ବେଶୀ କିଛି ମୁଁ କରିପାରିଲିନି। ତ ତାପରେ ଶ୍ୱଶୁର ବି ଥିଲେ, ତ ଥିଲେ କିଛି ନାହିଁ ଯେ, ତ ଏମିତି। ତ ଚାଲନ୍ତୁ, ଆମେ ରେଡ଼ି ହେଇସାରିଛୁ। ଆଉ ବାବୁ ଯାଇଛନ୍ତି ଅଫିସକୁ, ତାଙ୍କର କ'ଣ ମାନେ କାଗଜପତ୍ର ଧରିକି ଆଇବେ, ଆଇଲା ପରେ ବାହାରିବୁ। ଆଉ ବାପା ବି ପଳେଇଲେ ଗାଁକୁ ଏବେ। ଆଉ ସୁଜି କରିଥିଲି, ଆଉ ବାବୁ ମେଡ଼ିସିନ ଯେତେବେଳେ ଖାଇଲେ, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ, ତ ସେ ଖାଇନାହାନ୍ତି। ସୁଜି ଅଛି। ମୋତେ ସୁଜି ଏତେ ପସନ୍ଦ ନୁହଁ, ତେଣୁକରି ମୁଁ ବି ଟିକେ ଅଳ୍ପ ଟିକେ ଖାଲି ଖାଇଲି। ଆଉ ବାପାଙ୍କୁ ଟିକେ ଅଧିକ ଦେଇଦେଲି ଖାଲି। ଆଉ ବାବୁ ବି ଏତେ ଖାଆନ୍ତିନି ଗ୍ୟାଷ୍ଟ୍ରିକ୍ ପାଇଁ ବୋଲି, ତ ସେ ବି ଅଳ୍ପ ଖାଇବେ। ଆଉ ଯଦି ମିଥୁନ ଆସିଲା, ତ ମିଥୁନ ଖାଇବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା। ଆଉ ଯଦି ଟାଇମ୍ ହେଲା, ତାହେଲେ କୁଆଡ଼େ ବୁଲାବୁଲି ହେବ, ନହେଲେ ତାଙ୍କର କାମରେ ଯାଇକି କାମରେ ହିଁ ଫେରିବାକୁ ପଡ଼ିବ। ଆଉ ତ ଦେଖାଯାଉ କ'ଣ ହେଉଛି। ଆପଣମାନେ କିନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। 10ଟାରୁ ବାହାରିଲୁ କହିଲେ ଗୋଟେ ପରେ ହେଇଯିବ, ନାଇଁ ନା? 10ଟା ହେଲା, ସମାନ 10ଟା ହେଲା। ଗୋଟେ ହେଇଯିବ। ହଁ ସାଙ୍ଗମାନେ, ଆମେ ସମାନ 10ଟାରେ ବାହାରିଲୁ, ମାନେ କଲେଜରୁ ପହଞ୍ଚିଲା ବେଳେ ଗୋଟେ ପରେ ହେଇଯିବ, ମାନେ 3 ଘଣ୍ଟା ମିନିମମ୍। ତ 150 କିଲୋମିଟର ନା କେତେ ବ୍ରହ୍ମପୁର ମୋର ସବୁବେଳେ ଯାଉଛୁ, କିନ୍ତୁ ମୋର ମନେ ନାହିଁ। ତ ସେ 150 ପରେ ହିଁ, 150 ପରେ କି କ'ଣ ହେଇଥିବ। ତ ଦେଖିବା, ଚାଲନ୍ତୁ ଯିବା। ଆଉ କେତେବେଳେ କ'ଣ ପହଞ୍ଚୁଛୁ, ଗୋଟେ ହିଁ ହେଇଯିବ ମୋତେ ଲାଗୁଛି, ଗୋଟେ 2ଟା ହେଇଯିବ। ମାନେ କେତେ ଇଏରେ ଯାଉଛୁ ଆମେ, ସେଇ ହିସାବରେ ଦେଖିବାକୁ ପଡ଼ିବ। ଆଉ ଏତେ ସ୍ପିଡ଼ ବି ଯିବାର ନାହିଁ, ଆରାମସେ ଯିବୁ ଧୀରେ ସୁସ୍ଥେ, କାହିଁକି ବ୍ୟସ୍ତ ହେଇକି ଯିବାର ନାହିଁ। ଆଜିକାଲି ଦିନର କାଳ ଠିକ୍ ନାହିଁ। ତ ଭଲସେ ଧୀରେ ଧୀରେ ଯିବୁ, ଆରାମସେ ଯିବୁ, ଆରାମସେ ଆସିବୁ। ତ ବାପା ବି ଥିଲେ ଜାଗାରେ, ବାପାଙ୍କୁ ଛାଡ଼ିଦେବୁ ଛକରେ, ଆମର ଛକରେ ଛାଡ଼ିଦେବୁ ନା ଘରେ ଛାଡ଼ିଦେବୁ ମୁଁ ଜାଣିନି। ତ ବାପାଙ୍କୁ ଛାଡ଼ିଦେବୁ, ବାପା ବି ଥିଲେ ନା। ତ ତାପରେ ଆମେ ଆମର ଯିବୁ। ଆଉ ଆମେ ଅଲଗା ରାସ୍ତା ଅଲଗା ଯିବାକୁ ପଡ଼ିବ ନା, ଆମ ଘର ଅଲଗା ଆଉ ବ୍ରହ୍ମପୁର ରାସ୍ତା ଅଲଗା। ତ ଗୋଟେ ଛକରୁ ଅଲଗା ହେବାକୁ ପଡ଼ିବ, ମାନେ ଆମ ଯାଆଙ୍କ ଗାଁ ଛକରୁ ଡିଭାଇଡ଼ ହେବାକୁ ପଡ଼ିବ। ସିଧା ଗଲେ ବ୍ରହ୍ମପୁର, ରାଇଟ୍ ଗଲେ ଆମର ଏପଟେ ଫିରିଙ୍ଗା ପଟେ। ଆଉ ତ ବାପା ଅଛନ୍ତି, ବାପା ଏଠି କୁଆଡ଼େ ଅଛନ୍ତି କି ଜାଣେ। ଅଛୁ ବର୍ତ୍ତମାନ ଆମେ ମାଦିକନ୍ଦା ଛକରେ। ବ୍ରହ୍ମପୁର 107 kilometre. Hi friends, good afternoon. Time ଆସିକି 2ଟା ହେବା 10 ମିନିଟ୍ ଅଛି, କିନ୍ତୁ ଆମେ ପହଞ୍ଚିଲୁଣି, ଗୋଟେ ବେଳୁ ପହଞ୍ଚି ସାରିଲୁଣି। ଆଉ ସେ ଯାଇକି ଅଫିସରେ କାମ ସାରିକି ପଳେଇ ଆଇଲେଣି। ଆଉ ଏବେ ଯାଇକି କେଉଁଠି ଗୋଟେ ଖାଇବୁ। ଆଉ ମୁଁ ଭାବୁଛି ଆଜି ଦହି ପଖାଳ ଖାଇବି ବୋଲି। ତ ଖରାଦିନ ପଳେଇ ଆସିଲା ମାନେ ମୁଁ ଯୁଆଡ଼େ ଗଲି ମାନେ ଦହି ପଖାଳ ଖାଇବି। ତ ଦହି ପଖାଳ ଖାଇବି ଆଜି। ତ ଚାଲନ୍ତୁ ଯିବା ଆଗ।
ଭାତ ଆଣୁଛନ୍ତି ନା ନାଇଁ?
ତ ସାଙ୍ଗମାନେ, ଆମର ଖିଆପିଆ ସରିଲା। ଆମେ ଚାଲିଲୁ ଏବେ ଗୋପାଳପୁର ସି ବିଚ୍, ଟିକେ ମଜାମସ୍ତି କରିକି ଆମେ ବିଚ୍ରେ। ଆଉ ସାଙ୍ଗମାନେ, ଆମେ ଗୋଟେ ହୋଟେଲରେ ଖାଇଲୁ, ମାନେ ଆମେ ଗଲା ଥର ଗୋଟେ ଆସିଥିଲୁ, ସେଇଠି ଖାଇଥିଲୁ, ଦହି ପଖାଳ ଖାଇଥିଲୁ ସେଇଠି ହିଁ ଫାର୍ଷ୍ଟ ଟାଇମ୍। ମାନେ ସର୍ଭିସ୍ ବି ଭଲ ଥିଲା, ବଢ଼ିଆ ଲାଗିଥିଲା ମଧ୍ୟ। କିନ୍ତୁ ଏଥର ଯେଉଁ ଗଲୁ, ନା ସର୍ଭିସ୍ ଭଲ, ନା ଖାଇବା ଭଲ, ନା କ'ଣ କିଛି ନାହିଁ। ମାନେ ଏତେ ଟେନସନ୍ ଲାଗୁଛି ମୋତେ କୁହନ୍ତୁନି। ଖାଇବା ଶାନ୍ତି ନହେଲେ କିଛି ଶାନ୍ତି ନାହିଁ। ତ ପଖାଳ ଦେଲା, ଦହି ପଖାଳ ଦେଲା, ତା ସହିତ ଦେଇଥିଲା ଗୋଟେ ତରକାରୀଟେ, ଯେଉଁଠିକି କେବଳ ବାଇଗଣ, ଆଳୁ ଆଉ ସଜନା ଛୁଇଁ, ଯେଉଁଟାକି ମୁଁ ଘରେ ରୋଷେଇ କଲେ ବି ଅଧିକ ଟେଷ୍ଟରେ କରିବି ସେଇଟା। ତାପରେ ଦେଇଥିଲା ବାଇଗଣ ମସଲା, ଯେଉଁଟାକି ମାନେ ଗୋଟେ ବାଇଗଣର ମାନେ ଦୁଇ ପିସ୍ ବି ହେବନି, ଦୁଇ ପିସ୍ ବି ହେବନି, ମାନେ ଦୁଇ ଫାଳ ବାଇଗଣରୁ ଗୋଟେ ପିସ୍ ମଧ୍ୟ ହେବନି ସେଭଳିଆ। ତାପରେ ଦେଇଥିଲା ଫୁଲକୋବି ଚିପ୍ସ ଦୁଇ ଚାରି ପିସ୍। ମାନେ ଆଉ କ'ଣ କହିବ, ମାନେ ଭାତ ଥରେ ଆଣିଦେଲା, ତାପରେ ସେ ତରକାରୀ ଥରେ ଆଣିଦେଲା, ଆଉ ଛଡ଼ା ଭଜା ଥରେ ଆଣିଦେଲେ। ମାନେ ସର୍ଭିସଟା ହିଁ ଖରାପ, ଆଉ କ'ଣ କହିବି। ତା ରୋଷେଇ ବି ଛାଡ଼, କିଛି ଆଉ ଟେନସନ୍ରେ ମାନେ ଖାଇଲୁ ଏମିତି ଆଉ ବାଧ୍ୟ ହେଇକି। ଆଉ ତ ଏବେ ଚାଲୁ ଗୋପାଳପୁର ବିଚ୍। ଆଉ ଟାଇମ୍ ଆସିକି 2ଟା 40 ହେଇଗଲାଣି। ଆମେ ପହଞ୍ଚିଲା ବେଳେ 3:30 ହେବ ବୋଧେ। ଆଉ 3:30 ହେବ ନା? 3:30 ହେଇଯିବ। ଦେଖିବା, ଟିକେ ବିଚ୍ରେ ମଜାମସ୍ତି କରିକି ଆଇବା। ଆଉ ଏବେ ଅଛୁ ଆମେ ଛକ ପାଖରେ। କେଉଁ ଛକ କ'ଣ ଆମେ ଜାଣିନୁ। ବ୍ରହ୍ମପୁରର, ବ୍ରହ୍ମପୁର ବିଷୟରେ ଆମକୁ କ'ଣ ଜଣା? କୋଉଠି ଗୋଟେ ଅଛୁ ଆଉ ତାପରେ ଯିବା। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋପାଳପୁର।
ଚନ୍ଦ୍ରଭାଗା ବୋଲି
ଏଇଟା ପୁରା ଉଚ୍ଚା।
ଏଇଟା ପ୍ଲେନ୍ ଅଛି।
ଦେଖ, ଡଙ୍ଗା ନଦୀ ଭିତରେ ଭାସିଲା ଭଳିଆ ଦେଖାଯାଉଛି। ନଦୀ କହୁଛି, ସମୁଦ୍ର। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଗୋପାଳପୁର ସି ବିଚ୍। ଆସ, ମାନେ ଲାଗୁଛି ପାଣି ପୁରା ନାହିଁ।
ପାଣି କେତେ?
ପାଣି କେ ଜାଣେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ଏତେ ପାଣି ଏତେ ଦୂରରେ ଅଛି। ପାଣି କେତେ ଦୂରରେ ଅଛି, ମାନେ ଏତିକିରେ ପାଣି ରହୁଥିଲା, ମାନେ ଏ ପାଖାପାଖି। କିନ୍ତୁ ଦେଖନ୍ତୁ କେତେ ଦୂରରେ ପାଣି ଅଛି, ମାନେ ବହୁତ ଦୂରରେ ପାଣି ଅଛି, ବହୁତ ଦୂରରେ ପାଣି ଅଛି। ଆଉ ଏବେ ଜାଗା ଖରାଟା, ଖରା ସମୟ ତ କିଛି ନାହାନ୍ତି ଲୋକ, କିନ୍ତୁ ସଞ୍ଜ ହେଲେ ପ୍ରବଳ ଭିଡ଼ ହେବେ। ଆସ।
ହଁ।
ଦେଖନ୍ତୁ ସାଙ୍ଗମାନେ, ତଳକୁ ପଳାଉଛି, ସେ ପର୍ଯ୍ୟନ୍ତ ପାଣି ରୁହେ। ଦେଖନ୍ତୁ, ଏବେ ପୁଣି ପାଣି କେତେ ଦୂରରେ ଅଛି ଦେଖନ୍ତୁ। ସେତିକି ପର୍ଯ୍ୟନ୍ତ ଆସୁଥିଲା, ଏବେ ଏତିକି ଆସିଲା। ଏବେ ଧୀରେ ଧୀରେ ସନ୍ଧ୍ୟା ଟାଇମ୍ ହେବ, ଏବେ ଧୀରେ ଧୀରେ ଏଠୁକୁ ଆଇବ ପାଣି, ଏଠୁକୁ ଆସିବ। ଦେଖନ୍ତୁ, ପାଣି ମାନେ ଧୀରେ ଧୀରେ ଆସୁଛି, ଏବେ ବଢ଼ୁଛି, ମାନେ କାହିଁକି ସନ୍ଧ୍ୟା ଟାଇମ୍ ହେଇଗଲାଣି ନା। ହଁ, ରୁହ, ଥାଅ ଥାଅ, ଭିଡ଼ିଓ ଟିକେ କରିଦବ। ଦାଦି ଚପଲ ରଖିକି ଆଇବେ, ବୁଟ୍ ପିନ୍ଧିକି ପଳେଇ ଆଇବେ ଭିତରକୁ। ଦେଖନ୍ତୁ, ମାନେ ଏବେ ଏତିକି ଆସିଲା, ଏବେ ଲାଗୁଛି ଆଉ ଟିକେ ଆଡ଼କୁ ଆସିବ। ହଁ, ଏତିକି ଆସିଲା। ଦେଖନ୍ତୁ, ଏବେ ପୁରା ଏମା ମା, ଗୋଡ଼ ପଳେଇଲା, ଗୋଡ଼ ପଳେଇଲା। ଏମା ଏମା, ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା। ଏ ଭଗବାନ! ଦେଖନ୍ତୁ, ମାନେ ସେତିକିରେ ଥିଲା, ଏବେ ପୁରା ଡାଇରେକ୍ଟ ଏଠିକୁ ପଳେଇ ଆସିଲାଣି। ଦେଖ, ଏଠିକୁ ପଳେଇ ଆଇଲା ଡାଇରେକ୍ଟ। ମାନେ ସେତିକିରେ ଥିଲା ସେତେବେଳଠୁ ଧୀରେ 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 ଆଗକୁ ଆଗକୁ ଆସି ଆସି ସେ ପର୍ଯ୍ୟନ୍ତ ଆସିବ। ହଁ, ଦେଖ, ଧୀରେ ଆସିଲା ଏଠିକୁ, ତାପରେ ଟିକେ ଆଗକୁ, ତାପରେ ଏବେ ଏତିକି ଆସିଲା। ଆଉ ଟିକେ ଟିକେ ଗଲେ ପୁରା ସେତିକି ଲାଗିଯିବ। ଆଉ ଏ ମା, ଦେଖ କେତେ ଦୂର ଗଲା ପାଣି, ଦେଖନ୍ତୁ। ସାଙ୍ଗମାନେ, ବହୁତ ସାରା ଫଟୋ ଭିଡ଼ିଓ ହେଇଗଲା। ଏବେ ଆମେ ଚାଲିଲୁ, କାହିଁକିନା ଟିକେ ବ୍ରହ୍ମପୁର ଏବେ ଆମର ଟିକେ ମେଡ଼ିକାଲରେ ମଧ୍ୟ କାମ ଅଛି, ତେଣୁକରି ଆମେ ପଳାଉଛୁ। ପାଣି ପୁରା ବହୁତ ଦୂରରେ ଅଛି। ପାଣି ପୁରା ବହୁତ ଦୂରରେ ଅଛି। ସନ୍ଧ୍ୟା, ସରି, ସନ୍ଧ୍ୟା ହେଲା ପରେ ପୁରା କୂଳକୁ ଲାଗିଯିବ। ଏବେ କିନ୍ତୁ ବହୁତ ଦୂରରେ ଅଛି ପାଣି। ତ ଚାଲନ୍ତୁ ଯିବା, ବ୍ରହ୍ମପୁର ଟିକେ ଯିବା। ଆଉ ଯଦି ହେବ CMR ଟିକେ, ମୋର CMRରେ ପୁରା ମନ ଲାଗିଯାଇଛି ଶାଢ଼ୀ ଗୁଡ଼ାକ ଦେଖିକି। ଦେଖିବା, ଭଲ କଲେକ୍ସନ୍ ଯଦି ଥିବ, ମାନେ ଭଲ ଶସ୍ତା ସୁନ୍ଦର ମଜବୁତରେ, ମାନେ ମୋ ବଜେଟ୍ରେ, ତ ମୁଁ ନିହାତି ନେବି ବୋଲି ଭାବୁଛି। ଯିବା, ଚାଲନ୍ତୁ। ଦେଖନ୍ତୁ କେତେ ଦୂରରେ ପାଣି ଅଛି। ଲୋକ ଏବେ କିଛି ନାହିଁ, ଆଉ ଟିକେ ସଞ୍ଜ ହେଲେ ସବୁ ଆଇବେ। ଆଉ ଚାଲିଲୁ ଆମେ। ତ ଚାଲିଲୁ ସାଙ୍ଗମାନେ ଆମେ, କିନ୍ତୁ ମାନେ ବାଲି ହେଇକି ଆସିଲା ପରେ ଗୋଡ଼ ଟିକେ ଧୋଇବାକୁ ଗଲାବେଳେ ଶୌଚାଳୟରେ ପାଣି ନାହିଁ ବୋଲି କହିଲୁ। ମାନେ କେମିତିଆ କଥା ଭାବନ୍ତୁ, ଶୌଚାଳୟ ଅଛି କିନ୍ତୁ ପାଣି ନାହିଁ।
ମାନେ ବାଲି ହେଇକି ହିଁ ଯାଉଛୁ ଆମେ। ବଡ଼ ହଁ। ସାଙ୍ଗମାନେ, ୟାଙ୍କର ନିଦାନରେ ପରୀକ୍ଷା ହେଲା ଆଉ ଆଉ ଟିକେ ପରେ ରିପୋର୍ଟ ମିଳିବ। ଅପେକ୍ଷା କରିଛୁ ଆମେ, ଅଧଘଣ୍ଟା ପରେ ମିଳିବ। ତ ଏଇଠି ଅଛି ସେଇଟା। ଆମର ଫ୍ରୁଟ୍ସ ସାଲାଡ଼। ନଡ଼ିଆ ଟିକେ ପଡ଼ିଥିଲେ ବଢ଼ିଆ ଲାଗିବ। ଭଣ୍ଡା। ଆପଲ୍ ଦିଅ, କଦଳୀ, କଦଳୀ।
କୁଆଡ଼େ ହେଲେ କ'ଣ ଖାଇବା ଜିନିଷ କ'ଣ କ'ଣ ଅଛି?
ତ ମୋର ଫେଭରେଟ୍ CMR ଆସିଲି ଆଉ ଗୋଟେ ଧରିକି ଯାଉଛି ହେଲା। CMRରେ ମୋର ମନ ଲାଗିଯାଇଛି। ମୁଁ ଯେବେ ଆସିଲି ମାନେ CMR ଆସୁଛି, ଗୋଟେ ହଳ ଶାଢ଼ୀ ଧରିକି ପଳାଉଛି। ତ ଆମର ସପିଂ ହେଇଯାଇଛି, ଗାଡ଼ି ଆସିଲେ ଖାଲି ଯିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମେ ଏବେ ଫେରୁଛୁ, ମାନେ ଟାଇମ୍ ଆସିକି 7:30 ହେଇଗଲାଣି, 7:50, ମାନେ 8ଟା ହେବ 10 ମିନିଟ୍ ଅଛି। ତ ଆମେ ଅଛୁ ବର୍ତ୍ତମାନ ଆସ୍କା। ତ ଘରେ ପହଞ୍ଚିଲା ବେଳେ ଆମକୁ ହେଇଯିବ ମାନେ 10ଟା, ହଁ, 10ଟା କେତେ ହେଇଯିବ, ଆଉ 10ଟା ହେଇଯିବ। ଆଉ ଗଲା ଥର ଯେଉଁ ଆସିଥିଲୁ, ଗଲା ଥର ବି କେତେ ମାସେ 2 ମାସ ପୂର୍ବରୁ ଆସିଥିଲୁ ବୋଧେ। ତ ଏଇଠି ହିଁ ଅଟକିଥିଲୁ। ମାନେ ଆମେ ଆସିଥିଲୁ ଲାଷ୍ଟ ଗୁରୁବାର, ଯେଉଁ ଆମେ ତାରା ତାରିଣୀ ମନ୍ଦିର ଯାଇଥିଲୁ, ସେ ଟାଇମ୍ରେ ଆସିଥିଲୁ ଲାଷ୍ଟ ଲାଷ୍ଟ ଗୁରୁବାର। ଆଉ ଏଇଠି ବିନା ପିଆଜ ରସୁଣ ଜଳଖିଆ ଖାଇଥିଲୁ। ଆଉ ବାବୁ ଏପଟେ ପେଟ୍ରୋଲ ଟାଙ୍କିରେ ବାଥରୁମ୍ ଲାଟ୍ରିନ୍ ଯାଇଥିଲେ। ଆଜି ବି ସେଇଠି ହିଁ ଅଟକିଛୁ ଟିକେ ଫଳ କିଣିବା ପାଇଁ। ତ ଯେପଟେ ଟିକେ ଏପଟେ ବ୍ରହ୍ମପୁର ଆସ୍କା ପଟେ ଆସିଲେ ଟିକେ ଫଳ ଫଳ ଟିକେ ଭଲସେ ମିଳେ ନା। ଏପଟେ ଆସିଲୁ ମାନେ ଟିକେ ଫଳ ନିହାତି ଦରକାର, ମାନେ ଟିକେ ଫଳ ଭଲ ମିଳେ। ତ ଯାଇ ବାବୁ ଯାଇ ଫଳ ଟିକେ ଧରିକି ଆଇବେ, ତାପରେ ଆମେ ବାହାରିବୁ। ଆଉ ତ ଆଉ କିଛି ବେଶୀ କିଛି ଭିଡ଼ିଓ କରିନି ସାଙ୍ଗମାନେ। ଆଉ ଖାଲି ଗୋପାଳପୁର ଗଲୁ, ଆସିକି ବାବୁଙ୍କର ଟିକେ ମେଡ଼ିକାଲରେ କାମ ଥିଲା, ତ ସେଇଠି ଆମକୁ ଲାଗିଗଲା ଦେଢ଼ ଘଣ୍ଟା ପରେ, ମାନେ ମିନିମମ୍ 45 ମିନିଟ୍ ପରେ। ଆଉ ମାନେ ଟେଷ୍ଟ ହେଲା, ପୁଣି ରିପୋର୍ଟ ଆସିଲା, ତ ସେଇଠି କିଛି ସମୟ ଲାଗିଲା ଆମକୁ। ଆଉ ତାପରେ ମୁଁ ଗଲି CMR ଗଲି, ମୁଁ ଡିସାଇଡ଼୍ କରିକି ଜାଗା ଯାଇଥିଲି, ତ ଗଲି, ଡାଇରେକ୍ଟ ଜିନିଷ ଧରିଲି, ଆଇଲି। ମାନେ ଗୋଟେ ଜାଗାରୁ ପଇସା ଉଠେଇଲି, ଗଲି, ଜିନିଷ ଧରିଲି, ଆଇଲି। ତ ମୋର ମନ ଲାଗିଯାଇଛି CMRରେ, କାହିଁକି ମାନେ ମୋ ହିସାବରେ ମୋତେ ଭଲ ଲାଗୁଛି ଯେଉଁଟା, ତ ସେଇଠି ଗଲି, ତ ସିଧା ବାଛିଲି, ଧରିକି ଆଇଲି। ଆଉ 5-10 ମିନିଟ୍ ଭିତରେ ଗଲି, ଶାଢ଼ୀ କାଢ଼ିଲି, ଧରିକି ଆଇଲି, ଆଉ କିଛି ନାହିଁ। ଆଉ ହଜାର ଥର ଦେଖା ଦୁଖି ସିଷ୍ଟମ୍ ନାହିଁ। ଆଗରୁ ଡିସାଇଡ଼୍ କରିକି ଯାଇଥିବି ଯେଉଁଠିକୁ ଗଲେ ବି। ମୁଁ ଯେଉଁଠିକୁ ବି ଗଲି, ଆଗରୁ ଡିସାଇଡ଼୍ କରିକି ଯାଇଥିବି କ'ଣ କିଣିବି କ'ଣ ନାହିଁ। ଆଗରୁ ମୋର ପ୍ଲାନ୍ ହେଇଥିବ, ବଜେଟ୍ ପ୍ଲାନ୍, ଏଇଟା କରିବି, ସେଇଟା କରିବି, ତାହା ସବୁ ପ୍ଲାନ୍ କରିକି ଯାଇଥିବି। ଯିବି, ଫଟାଫଟ ମାଗିବି, ଆଇବି। ଆଉ ମୋର ଘଣ୍ଟା ଘଣ୍ଟା ଜିନିଷ ଦେଖାରେ ମୋତେ ଟିକେ ପସନ୍ଦ ନାହିଁ। ତ ଏମିତି ଆଉ। ତ ଚାଲନ୍ତୁ, ଆସନ୍ତୁ, ଆସିଲା ପରେ ଯିବା, ଫଳ କିଣିକି ଆଇବେ। ଆଉ ପହଞ୍ଚିଲା ବେଳେ ତ 10ଟା ହେଇଯାଏ, 10ଟା ପରେ ବି ହେଇଯାଇପାରେ, ଜଣା ନାହିଁ। ରାସ୍ତାକୁ ଦେଖିକି ଆମେ ଧୀରେ ଧୀରେ ଆରାମସେ ଯିବୁ। ରାତି ଟାଇମ୍ଟା ତ କିଛି ଟେନସନ୍ ନାହିଁ, ଆରାମସେ ଧୀରେ ଧୀରେ ଯିବୁ। ଆଉ ବର୍ତ୍ତମାନ ଆମେ ଦୁର୍ଗା ପ୍ରସାଦ, ମାନେ ଭଞ୍ଜନଗର ଏବେ କଳିଙ୍ଗା ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଟାଇମ୍ ଆସିକି 9:18। ମୁଁ ତ ମୋର ଘୋଡ଼େଇବା ପାଇଁ କିଛି ଆଣିନଥିଲି, ତ ଟାୱେଲ୍ ଆଣିଥିଲି, ତ ଏଇଟା ଘୋଡ଼େଇ ହେଇଥିଲି। ଆମର ଏପଟେ ଫୁଲବାଣୀ ପଟେ ତ ଶୀତ ହିଁ ହେଉଛି, ଆଉ ବ୍ରହ୍ମପୁର ପଟେ ତ ପୁରା ପ୍ରବଳ ଗରମ। ଆଉ ଦେଖ କେତେ ଗଜା ମିଠା ଭର୍ତ୍ତି ହେଇଛି ରେ ବାବା। ଆମେ ଟିକେ ଏଠି ଚା ଫା ପିଇବୁ, ତାପରେ ଯିବୁ। ଆଉ 10ଟା ହେଇଯିବ ଆମକୁ, 10ଟା ପରେ ହେଇଯିବ ବୋଧେ। ଆଉ ଏଠୁ ଆଉ ହେଉଛି 59, ମାନେ 60 କିଲୋମିଟର। ଆଉ ଦେଖନ୍ତୁ କେତେ ଗଜା ମିଠା ଭର୍ତ୍ତି ହେଇକି ଅଛି। ଏଇଠୁ ଆମର ହେଉଛି 60 କିଲୋମିଟର, ମାନେ 59 କିଲୋମିଟର, ମାନେ 60 କିଲୋମିଟର ଧରାଯାଉ। ଆଉ ତ ଏଠି ଛୋଟଟା ନାହିଁ କି? ଛୋଟଟା ତମେ ପିଇବ? ତମେ ପିଇବ କି? ମୁଁ ଏତିକି ପିଇ ପାରିବି ନାହିଁ।
ଏଇଟା ଭଲ ଡାଇଜେସନ୍ ହବ।
ଭାଲେଣ୍ଟାଇନ୍ ଦେଖ, ଭାଲେଣ୍ଟାଇନ୍, ଭାଲେଣ୍ଟାଇନ୍ ଭଲ ଦେଖ, ଭଲ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ପହଞ୍ଚିଗଲୁ। ଟାଇମ୍ ଆସିକି 10:30 ହେଇନି, ହେବ 5 ମିନିଟ୍ ଅଛି। ତ ପହଞ୍ଚିଗଲୁ, ଏବେ ଜଲ୍ଦି ପହଞ୍ଚିଗଲୁ। ଆଉ କ'ଣ କିଛି ନାହିଁ, ମୋର ବ୍ୟାଗ୍ ଚିରି ଯାଇଛି ବୋଧେ। ତ ଗାଡ଼ି ପୁରା ହେଲା ଭିତରେ ଗ୍ୟାରେଜରେ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି 10:30 ବି ହେଇନି, ପହଞ୍ଚିଗଲୁ। ସାଙ୍ଗମାନେ, ବାଏ ବାଏ। ହାଲିଆ ଲାଗିଲା। ଆରେ ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ।